Hello my dear friends, this Harekrushna Mallick. ଆଜିର ଆମ ଟପିକ୍ ହେଉଛି ହିମାଳୟର ପ୍ରକାରଭେଦ। ପିଲେ, ଆମେ ଜାଣିଛନ୍ତି ଆମର ହିମାଳୟ ପର୍ବତ, ଓକେ, ଯେଉଁଠି ଆମ ଶିବଙ୍କର, ଶିବ ଆଉ ମା ପାର୍ବତୀଙ୍କର ଯେଉଁଠି ବାସସ୍ଥାନ। ତ ସେଇ ହିମାଳୟ ପର୍ବତର ଆମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ନା ହିମାଳୟ ପର୍ବତର କ୍ଲାସିଫିକେସନ୍, ତାର ପ୍ରକାରଭେଦ। ଆମେ ହିମାଳୟ ପର୍ବତକୁ ଆମେ କରିବା ପାର୍ଟ ପାର୍ଟ, ତାର କ'ଣ କରିବା, ଡିଭିଜନ୍ କରିଦେବା। ତ ସେଇ ଡିଭିଜନ୍ ଯୋଗୁଁ ଆମ ପ୍ରତି ଏକ୍ଜାମ୍ରେ, ବି ଏଡ଼୍ ହଉ, OSSC ହଉ, OSSSC ହଉ, ସବୁ ଏକ୍ଜାମ୍ରେ ହିମାଳୟର ପ୍ରକାରଭେଦରୁ ଗୋଟେ ଦୁଇଟା କୋଶ୍ଚିନ୍ ତୁମର ପଡ଼ୁଛି। ତ ଆମେ ହିମାଳୟ ପ୍ରକାରଭେଦ ଆମେ ଡିସ୍କସନ୍ କରିବା ଏଇ କ୍ଲାସ୍ରେ। ଆମେ ଦୁଇଟି କ୍ଲାସ୍ ଆଣିବା। ଗୋଟିଏ ହେଉଛି ହିମାଳୟର ଆଣିବା ଗୋଟେ କ୍ଲାସ୍, ଉତ୍ତରରୁ ଦକ୍ଷିଣକୁ ତାର ଯେଉଁ ଡିଭିଜନ୍, ତାର ଯେଉଁ ପ୍ରକାରଭେଦ ଆଣିବା। ତା ସହିତ ଆମେ ଆଣିବା ପଶ୍ଚିମରୁ ପୂର୍ବକୁ ପ୍ରକାରଭେଦ ଆଣିବା। ଦୁଇଟି କ୍ଲାସ୍ରେ ଆମେ ଏତିକି କମ୍ପ୍ଲିଟ୍ କରିବା। ହଁ, ଆଉ ଆମେ ସେକେଣ୍ଡ କ୍ଲାସ୍ରେ ଆଉ ଗୋଟେ ଜିନିଷ ଆମେ ଡିସ୍କସନ୍ କରିବା NCERT ବହିରେ, କାହିଁକିନା ପିଲା ଏକ୍ଜାମ୍ରେ ସେଇଟା ହିଁ ପକାଇ ଦେଉଛି। NCERT ବହିରେ ଆମର ଯେଉଁ ହିମାଳୟର ଯେଉଁ କ୍ଲାସିଫିକେସନ୍ ବା ଡିଭିଜନ୍ ଅଛି, division of Himalayan, okay, range, ତ ତାକୁ ଆମେ କମ୍ପ୍ଲିଟ୍ କରିବା। ପିଲା, ଆଜି ଆଉ କ୍ଲାସ୍କୁ ଡେରି କରିବାନି, ଷ୍ଟାର୍ଟ କରିବା ହିମାଳୟ ବିଷୟରେ। ପ୍ରଥମ ପିଲା, ଆମେ ହିମାଳୟ ବିଷୟରେ କିଛି ଜିନିଷ ଜାଣିନେବା। ଯେଉଁ ହିମାଳୟ ଅଛି, ହିମାଳୟ ଦୁଇଟା ଟର୍ମରୁ ଆସିଛି ପିଲେ, ହିମ ଯୁକ୍ତ ଆଳୟ। ଓକେ, ହିମାଳୟ ଯେଉଁ ସୃଷ୍ଟି ହେଇଛି, ହିମ ମାନେ ହେଉଛି ପିଲେ ଜାଣିଥିବ ପର୍ବତ, ଆଳୟ ମାନେ ହେଉଛି କ'ଣ ନା ଆମେ ଗୃହ, ଘର, ହିମର ଘର, ହିମର ଆଳୟ ବା ହିମମାନଙ୍କର ଆଳୟ ବା କ'ଣ ଆମେ କହିବା ବରଫ ଖଣ୍ଡର ଗୃହ, ବରଫର ଆଳୟକୁ ଆମେ ହିମାଳୟ ବୋଲି କହିବା। ହିମାଳୟ ପର୍ବତ ଆମେ ଜାଣିଛନ୍ତି ପୁରା କ'ଣ, ପୁରା ବରଫାଚ୍ଛନ୍ନ, ପୁରା ବରଫରେ ଭରପୁର ହିମାଳୟ ପର୍ବତ। ଆଉ ପିଲେ, ସେ ଯେଉଁ ହିମାଳୟ ପର୍ବତକୁ ଆମେ କୁହନ୍ତି କ'ଣ ନା ଦ ୟଙ୍ଗେଷ୍ଟ, ଆମେ କ'ଣ କୁହନ୍ତି? ନୂତନ, newest and youngest mountain ବୋଲି ପିଲେ କୁହାଯାଏ ତାକୁ। ହିମାଳୟ ପର୍ବତକୁ କ'ଣ ବୋଲି କୁହାଯାଏ? ୟଙ୍ଗେଷ୍ଟ ମାଉଣ୍ଟେନ୍ ବୋଲି କୁହାଯାଏ। ୟଙ୍ଗେଷ୍ଟ ମାଉଣ୍ଟେନ୍ କାହାକୁ କୁହାଯାଏ ନା ହିମାଳୟ ପର୍ବତକୁ ଆମର କୁହାଯାଏ ୟଙ୍ଗେଷ୍ଟ ମାଉଣ୍ଟେନ୍। ପିଲେ ମନେ ରଖ, ନ୍ୟୁ ମାଉଣ୍ଟେନ୍ ବୋଲି କୁହାଯାଏ, ସବୁଠୁ ଲାଟେଷ୍ଟ ମାଉଣ୍ଟେନ୍, ଆଉ ତାକୁ ଫୋଲ୍ଡିଂ ମାଉଣ୍ଟେନ୍ ବୋଲି କୁହାଯାଏ। ପିଲେ ମନେ ରଖ, ଫୋଲ୍ଡିଂ ମାଉଣ୍ଟେନ୍। ଫୋଲ୍ଡିଂ ମାଉଣ୍ଟେନ୍ କାହିଁକି କୁହାଯାଏ ପିଲେ ଦେଖ, ଯେମିତି କ'ଣ ନା ଯେତେବେଳେ ଆମର ଭାରତ, ଯେତେବେଳେ ଆମେ ଯେତେବେଳେ ପଢ଼ିଛନ୍ତି ଆମର ଯେଉଁ ପ୍ଲେଟ୍ ଟେକ୍ଟୋନିକ୍ ହେଇଥିଲା ଆମର, କି ଆମର ଯେତେବେଳେ ଭାରତ ସାଉଥ ଆଫ୍ରିକା ପାର୍ଟରେ ଲାଗିକି ଥିଲା, ଯେତେବେଳେ ଧୀରେ ଧୀରେ ଉପରକୁ ଉପରକୁ ଉଠି ଆସିଲା, ଆମର କ'ଣ, ଆମର ଯେଉଁ ଏସିଆନ୍ ଯେଉଁ ପ୍ଲେଟ୍ ଥିଲା ତାହା ଯେତେବେଳେ ବାଡ଼େଇଲା, ତ ବାଡ଼େଇବା ଦ୍ୱାରା ଉପରକୁ କିଛି ମାଟି ମାନେ ଏମିତି ଉପରକୁ ଉଠିଗଲା। ଦୁଇଟା ଯେତେବେଳେ ଜିନିଷ ବାଡ଼େଇବ, ତୁମେ ଦୁଇଟା ପଥରକୁ ବାଡ଼ାଅ, ଦେଖ କିଛି ଉପରକୁ ଉଠିଯିବ, କିଛି ଭାଙ୍ଗିକି ଉପରକୁ ଉଠିଯିବ। ତ ସେଇଭଳିଆ କିଛି ଭାଙ୍ଗିକି ଉପରକୁ ଉଠିଗଲା, ଉଠିଯିବା ଦ୍ୱାରା ଆମର ହିମାଳୟ ପର୍ବତ ସୃଷ୍ଟି ହେଲା। ସେଇଥିପାଇଁ ହିମାଳୟ ପର୍ବତକୁ ନ୍ୟୁଏଷ୍ଟ ମାଉଣ୍ଟେନ୍ ବୋଲି କୁହାଯାଏ, ବା ତାକୁ ୟଙ୍ଗେଷ୍ଟ ମାଉଣ୍ଟେନ୍ ବୋଲି କୁହାଯାଏ, ବା ତାକୁ ଫୋଲ୍ଡିଂ ମାଉଣ୍ଟେନ୍ ବୋଲି କୁହାଯାଏ। ଏତିକି ପିଲେ ମନେ ରଖ, କ'ଣ କୁହାଯାଏ ହିମାଳୟକୁ? ଫୋଲ୍ଡିଂ ମାଉଣ୍ଟେନ୍ ପିଲେ। ଓକେ, ତ ଫୋଲ୍ଡିଂ ମାଉଣ୍ଟେନ୍ ପରେ ଆହୁରି ହିମାଳୟର କ'ଣ ଗୋଟେ ଜିନିଷ ପିଲେ ଦେଖ, ମୁଁ ଏଇ ଯେଉଁ ଭାରତ ମାନଚିତ୍ର ସହିତ ମୁଁ ଦେଖେଇଛି ତୁମକୁ କ୍ଲିଅର କରିବା ପାଇଁ। ଓକେ, ତ କ୍ଲିଅରରେ ତୁମେ ଜାଣିପାରିବ କି ହିମାଳୟ ପର୍ବତ ଯେଉଁ ଅଛି ଆମର ପିଲା, ହିମାଳୟ ପର୍ବତକୁ ପାର୍ଟ ପାର୍ଟ କରାଯାଏ। ଆମେ ପ୍ରଥମେ ପାର୍ଟକୁ ପଢ଼ିବ, କିନ୍ତୁ ତା ପୂର୍ବରୁ ଆମେ ଜାଣିଯିବା କି ୟା ରିଲେଟେଡ୍ ଆଉ କିଛି ଜିନିଷ ଆମେ ଜାଣିଯିବା। ହିମାଳୟ ପର୍ବତ ଭାରତର କେଉଁ ଦିଗରେ ଅଛି ଯଦି କୋଶ୍ଚିନ୍ ପଡ଼ିଯାଏ, ଭାରତର ନର୍ଥ ମାନେ ଉତ୍ତର ଦିଗରେ ଅଛି। ଭାରତର ଉତ୍ତର ଦିଗରେ କି ପର୍ବତ ଅଛି? ହିମାଳୟ ପର୍ବତ। ତା ସହିତ ପିଲେ ଏଇ ଯେଉଁ ହିମାଳୟ ପର୍ବତ ଅଛି ପୁରା ଦେଖ, ଆମେ ଏଇଟା ନେଇଯିବା କ'ଣ ପଶ୍ଚିମ, ଓକେ, ୱେଷ୍ଟ, ଏପଟା ଇଷ୍ଟ। ତ ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ ଯେଉଁ ଲମ୍ବାଇ ଅଛି, ମାନେ ତାର ଆମେ କହିପାରିବା ଏଇଠୁ ଏତିକି ତାର ଯେଉଁ ଦୈର୍ଘ୍ୟ ଅଛି, ଓକେ, ସେ ଦୈର୍ଘ୍ୟ କେତେ ନା ପିଲେ 2400 କିଲୋମିଟର। ପିଲେ ଏଇଟା ମନେ ରଖ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। 2400 କିଲୋମିଟର କାହାର ଦୈର୍ଘ୍ୟ ନା ହିମାଳୟର। ହିମାଳୟର ପଶ୍ଚିମରୁ ପୂର୍ବକୁ ଆମେ ମାନିବା, ପଶ୍ଚିମରୁ ପୂର୍ବକୁ କେତେ ତାର ନା ଟୋଟାଲ 2400 କିଲୋମିଟର ଦୈର୍ଘ୍ୟ। ପିଲେ ଦେଖ, ଧୀରେ ଧୀରେ ଆମେ ଇନ୍ ଡିଟେଲ୍ ଯେଉଁଟା ପରୀକ୍ଷା ଉପଯୋଗୀ ସବୁ ଜିନିଷ ଆମେ ଦେଖିବା। ଦେଖ ପିଲେ, ଯେଉଁ ହିମାଳୟ ଅଛି, ହିମାଳୟ ଆମର କ'ଣ ନା ଜସ୍କର, ପିଲେ ଦେଖ, ସରି, ସିନ୍ଧୁ ପିଲେ, ଏଇ ଯେଉଁ ଦେଖ, ଏଇ ଯେଉଁ ଗାରଟା ଅଛି, ଏଇଟା ହେଉଛି ଆମ ସିନ୍ଧୁ ନଦୀ। ଓକେ, କେୟାରଫୁଲି ଦେଖ, ଇଏ ଆମର ସିନ୍ଧୁ ନଦୀ, ଇଣ୍ଡସ୍ ରିଭର। ଓକେ, ସିନ୍ଧୁ ବା ଇଣ୍ଡସ୍ ରିଭର। ଇଣ୍ଡସ୍ ରିଭରରୁ ମାନେ ପଶ୍ଚିମରେ ଇଣ୍ଡସ୍ ରିଭରରୁ ପୂର୍ବରେ ଦେଖ ଆମର ବ୍ରହ୍ମପୁତ୍ର ରିଭର। ଏଇଟା ଦେଖ ପିଲେ, ଏଇଟା ହେଉଛି ବ୍ରହ୍ମପୁତ୍ର ରିଭର। ଯଦି ପଚରାଯାଏ ହିମାଳୟର ଆମର ଯେଉଁ ଦୈର୍ଘ୍ୟ କେତେରୁ କେତେ, ଆମେ ଲେଖିବା ଯେ ସିନ୍ଧୁ ନଦୀରୁ, ଇଣ୍ଡସ୍ ରିଭରରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବ୍ୟାପିଛି କିଏ ନା ଆମର ହିମାଳୟ ପର୍ବତ। ହିମାଳୟ ପର୍ବତର ଯେଉଁ ତାର ଯେଉଁ ବ୍ୟାପ୍ତି ଅଛି ସିନ୍ଧୁ ନଦୀରୁ କେଉଁ ନଦୀ ପର୍ଯ୍ୟନ୍ତ? ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ। ସିନ୍ଧୁ ନଦୀରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ତାର ବ୍ୟାପ୍ତି ହିମାଳୟ ପର୍ବତର କେତେ କିଲୋମିଟର? 2400 କିଲୋମିଟର। ଆଉ ହିମାଳୟର ଅର୍ଥ କ'ଣ? ହିମଯୁକ୍ତ ଆଳୟ, ବରଫମାନଙ୍କର ଘର, ୟଙ୍ଗେଷ୍ଟ ମାଉଣ୍ଟେନ୍ ଆଉ ଫୋଲ୍ଡିଂ ମାଉଣ୍ଟେନ୍। ପିଲାକୁ ଆହୁରି ମଧ୍ୟ ଗୋଟେ ଟର୍ମ କୁହାଯାଏ, ମନେ ରଖ, କ'ଣ ନା ଆବୋର୍ଡ ଅଫ୍ the snow, ଯେଉଁଟାକୁ ଆମେ କହୁଛନ୍ତି ହିମର ଆଳୟ, ତାକୁ ଆମେ ଇଂରେଜୀରେ କ'ଣ କୁହନ୍ତି? Abode of the snow. Okay, ବରଫର ଘର, ଆବୋର୍ଡ ଅଫ୍ the snow. ମନେ ରଖ, ଆବୋର୍ଡ ଅଫ୍ the snow ବି କୁହାଯାଏ କାହାକୁ ନା ହିମାଳୟକୁ। Himalaya is known as the abode of the snow and youngest mountain and folding mountain. ପିଲେ, କ୍ଲିୟର ଏତିକି? ଆମେ ଆରାମସେ ଯିବା, ଧୀରେ ଧୀରେ ସବୁ ଜିନିଷ ବୁଝିବା, ସବୁ କ୍ଲିୟର ହେବ। ଆଉ କ'ଣ ନା ଆମେ ୟା ସହିତ ଜାଣିଲେ କି ଆମର ଯେଉଁ ପୃଥିବୀର ଛାତ କାହାକୁ କୁହାଯାଏ, ରୁଫ୍ ଅଫ୍ the world yeah roof of the earth ବୋଲି କାହାକୁ କୁହାଯାଏ ପିଲେ? ପାମିର ମାଳଭୂମି। ଓକେ, ପାମିର ମାଳଭୂମି। ପାମିର ମାଳଭୂମିରୁ ପିଲେ ମନେ ରଖ, ହିମାଳୟ ରୂପେ ପାମିର ମାଳଭୂମି। ପାମିର ମାଳଭୂମିରୁ ଗୋଟେ ପଶ୍ଚିମକୁ ଗୋଟେ ରେଞ୍ଜ ଗଲା, କ'ଣ? ହିନ୍ଦୁକୁଶ, ହିନ୍ଦୁକୁଶ ମାଉଣ୍ଟେନ୍ ରେଞ୍ଜ, ହିନ୍ଦୁକୁଶ ମାଉଣ୍ଟେନ୍ ରେଞ୍ଜ। ଆଉ ପୂର୍ବକୁ ଗୋଟେ ମାଉଣ୍ଟେନ୍ ରେଞ୍ଜ ଗଲା, ଯାହା ନାଁ ହେଉଛି କାରାକୋରମ ମାଉଣ୍ଟେନ୍ ରେଞ୍ଜ। ମନେ ରଖ, ହିନ୍ଦୁକୁଶ ମାଉଣ୍ଟେନ୍ ରେଞ୍ଜ ଯୋଉଟା ଆମର ପାକିସ୍ତାନ ଆଡ଼େ, ଆଫଗାନିସ୍ତାନ ପାକିସ୍ତାନ ଆଡ଼େ ଗଲା, ଯୋଉଟା ଆମର ପଶ୍ଚିମକୁ ଗଲା। ଆଉ ପାମିର ମାଳଭୂମିରୁ ପୂର୍ବକୁ ଆସିଲା କାରାକୋରମ, ଆମ ଭାରତ ବିଷୟରେ ବସିଲା କାରାକୋରମ। ଓକେ, ତ ସେଇଟା ଆମର ପଳେଇ ଆସିଲା କାରାକୋରମ ରେଞ୍ଜ। ଏଟା ଆମର ପଳେଇଲା କୁଆଡ଼େ? ପଶ୍ଚିମକୁ ଆମର ଗଲା କ'ଣ ନା ହିନ୍ଦୁକୁଶ ମାଉଣ୍ଟେନ୍ ରେଞ୍ଜ, ହିନ୍ଦୁକୁଶ ପର୍ବତ, ଏଠି କାରାକୋରମ ପର୍ବତ। ପିଲେ, ତା ତଳେ ଆମର କିଏ ରହିଲା ନା ଆମର ଏଇ ତଳଟା ରହିଲା, ଏଇଟା ହେଉଛି ଆମର ହିମାଳୟ। ହଁ, ଏଇଟାକୁ ଆମେ ହିମାଳୟର ପାର୍ଟ ବୋଲି କହିପାରିବା, କିଛି ଅସୁବିଧା ନାହିଁ। କାରାକୋରମକୁ ବି ପାର୍ଟ ଅଫ୍ ହିମାଳୟ କହିବା, ଟେନସନ୍ ନିଅନି। ଆମେ ଆଜି ଯେଉଁ ପଢ଼ିବା, ଆମେ ଆଜି ଉତ୍ତରରୁ ଦକ୍ଷିଣକୁ ଆମେ ଆଜି ପଢ଼ିବା, ଯେଉଁ ଆମର ଯେଉଁ ପ୍ରକାରଭେଦ କ୍ଲାସିଫିକେସନ୍ ବା ଡିଭିଜନ ପଢ଼ିବା, ଆମେ ପଢ଼ିବା ଉତ୍ତରରୁ ଦକ୍ଷିଣକୁ। ଓକେ, ଉତ୍ତରରୁ ଦକ୍ଷିଣକୁ ଆମେ ପଢ଼ିବା ହିମାଳୟର ପ୍ରକାରଭେଦ। ହିମାଳୟକୁ ଉତ୍ତରରୁ ଦକ୍ଷିଣକୁ ଯେଉଁ ପ୍ରକାରଭେଦ କରାଯାଇଛି, କେତେ ପ୍ରକାରର କରାଯାଇଛି, ତାକୁ ଆମେ ଆଜି ପଢ଼ିବା। ଯଦି ଆମେ ଦେଖିବା ପିଲେ, ଉତ୍ତରରୁ ଦକ୍ଷିଣକୁ, ଉତ୍ତରରୁ ଦକ୍ଷିଣକୁ ମାନେ ଆମେ ଏମିତି ନେବା, ଏମିତି ପିଲେ, ଏଉଠୁ, ଓକେ, ଏଉଠୁ ଏତିକି, ହଁ, ଏମିତି ଏମିତି ଆସିବା, ଉପରୁ ତଳକୁ ଆସିବା। ତ ଉପରୁ ତଳକୁ ଆସିଲେ ହିମାଳୟ ଚାରି ପ୍ରକାରର। କେତେ ପ୍ରକାର ପିଲେ? ଚାରି ପ୍ରକାରର। ତ ଚାରି ପ୍ରକାରର କ'ଣ କ'ଣ ପିଲେ ମନେ ରଖ, ଯେଉଁ ପ୍ରଥମ ଯେଉଁ ହିମାଳୟ ଆମର ରହିଲା ଉପର ପୋଜିସନଟା, ଉପର ପୋଜିସନ ଆମେ କହିବା, ଦେଖ ପିଲେ, କାରାକୋରମ, ତା ସହିତ ଲଦାଖ, ତାପରେ ଜସ୍କର, ଏଇ ତିନିଟା ପିଲେ ମନେ ରଖ, କାରାକୋରମ ରେଞ୍ଜ, ଲଦାଖ ରେଞ୍ଜ ଆଉ ଜସ୍କର ରେଞ୍ଜ। ପିଲେ, ରେଞ୍ଜ ମାନେ କ'ଣ ପିଲେ ମନେ ରଖ, ଆମେ ଜାଣିଛନ୍ତି ଯେତେବେଳେ ମାଉଣ୍ଟେନ୍ ବା ଆମେ ଯେତେବେଳେ କହିବା, ଯେତେବେଳେ ପର୍ବତ ଥାଏ, ଏମିତି ପିଲେ ଧାଡ଼ି ଧାଡ଼ି ହେଇକି ଥାଏ, ଏମିତି ଧାଡ଼ି ଧାଡ଼ି ହେଇକି ଥାଏ, ହଁ ନା ନା ମୋତେ କୁହ? ସେଇ ଧାଡ଼ି ଧାଡ଼ି ଯେଉଁ ଯାଇକି ଥାଏ, ତାକୁ ଆମେ କୁହନ୍ତି ରେଞ୍ଜ। ତାକୁ କ'ଣ କୁହନ୍ତି ଆମେ? ରେଞ୍ଜ। ବୁଝିପାରିଲେ କି ନାହିଁ? ତ ପର୍ବତ ଯଦି ଏମିତି ଧାଡ଼ି ଧାଡ଼ି ହେଇକି ଥିବ, ତାକୁ କୁହାଯିବ ରେଞ୍ଜ। ତ ସେଇଭଳି ଆମର ଗୋଟେ କାରାକୋରମ ରେଞ୍ଜ, ଆଉ ଗୋଟେ ଲଦାଖ ରେଞ୍ଜ, ଆଉ ଗୋଟେ ଜସ୍କର ରେଞ୍ଜ, ଏଇ ତିନିଟା ରେଞ୍ଜ ଯେଉଁ ଅଛି ପିଲେ, ଉପରଟାକୁ ଲକ୍ଷ୍ୟ କର, ଉପର ଏଉଠୁ ଏତିକି, ଏଉଠୁ ଏତିକି ଉପରୁ, ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ଟ୍ରାନ୍ସ ହିମାଳୟ। କ'ଣ କୁହାଯାଏ ପିଲେ? ପିଲେ, ତାକୁ କୁହାଯାଏ ଟ୍ରାନ୍ସ ହିମାଳୟ। କିଛି ଅସୁବିଧା ନାହିଁ, ଆରାମସେ କ୍ଲିୟର ହବା, ଧୀରେ ଧୀରେ କ୍ଲିୟର ହବ। ପିଲେ ଦେଖ, କୋଶ୍ଚିନ୍ ଏମିତି ବି ଏକ୍ଜାମରେ ଆସିପାରେ କି ଟ୍ରାନ୍ସ ହିମାଳୟ ନିମ୍ନଲିଖିତ ମଧ୍ୟରୁ ପଡ଼ିଯିବ କୋଶ୍ଚିନ୍ କି ନିମ୍ନଲିଖିତ ମଧ୍ୟରୁ କେଉଁଠି ଟ୍ରାନ୍ସ ହିମାଳୟର ପାର୍ଟ ବା ଟ୍ରାନ୍ସ ହିମାଳୟ ଭିତରେ କେଉଁଠି କେଉଁ ରେଞ୍ଜଟି ଦେଖାଯାଏ? ତ ଅପସନ୍ ଦେଇଦେବ କ'ଣ? କାରାକୋରମ ରେଞ୍ଜ, ଲଦାଖ ରେଞ୍ଜ, ଜସ୍କର ରେଞ୍ଜ ଏବଂ ସମସ୍ତ। ତ କ'ଣ ହେବ ଆନ୍ସର? ଏଗୁଡ଼ିକ ସମସ୍ତ। ତିନିଟା ରେଞ୍ଜ ପିଲେ ମନେ ରଖ, ଲଦାଖ ରେଞ୍ଜ ଆଉ ଜସ୍କର ରେଞ୍ଜ ଆଉ କାରାକୋରମ ରେଞ୍ଜ, ଏଇ ତିନୋଟି ରେଞ୍ଜ ମାନେ ଉପର ଆଡ଼ୁ ପିଲା ଯେତେବେଳେ ଆମେ ଆସିବା, ଉତ୍ତର ଦିଗରୁ ଯେତେବେଳେ ଦକ୍ଷିଣକୁ ଆସିବା, ତ ଉପରୁ ଏଇ ତିନିଟାକୁ କ'ଣ ବୋଲି କୁହାଯାଏ? ଏଇଟା କୁହାଯାଏ ଟ୍ରାନ୍ସ ହିମାଳୟ। ପିଲେ ମନେ ରଖ, ଏଇ ଯେଉଁ ଉତ୍ତରରୁ ଆସିଲା ବେଳେ ସବୁଠି ଉପରେ ଯେଉଁଟା ଅଛି, ଯେଉଁ ଟ୍ରାନ୍ସ ହିମାଳୟ, ସେଇଟା ହେଉଛି ସବୁଠୁ ପୁରୁଣା, ମାନେ ସେଇଟା ଆଗେ ତିଆରି ହେଇଥିଲା। ଧୀରେ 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 ହିମାଳୟ କ'ଣ ହେଇଛି ନା ପିଲେ, ହିମାଳୟ ଧୀରେ ଧୀରେ କ'ଣ ନା ତିଆରି ହେଇଛି। ପ୍ରଥମେ ଟ୍ରାନ୍ସ ହିମାଳୟ, ତାପରେ ଧୀରେ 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 ହେଇଛି କୋଉଟା ନା ଗ୍ରେଟର ହିମାଳୟ, ତାପରେ ଧୀରେ ଧୀରେ ଲେସର ବା ମିଡିଲ୍, ତାପରେ ଶିୱାଲିକ। ତାହେଲେ ଆମେ ଯଦି କହିବା ଶିୱାଲିକ ହିମାଳୟ ଯେଉଁଟା ଲାଷ୍ଟକୁ ଅଛି ତଳେ, ସେଇ ହିମାଳୟଟା ହେଉଛି ସବୁଠୁ ୟଙ୍ଗେଷ୍ଟ ରେଞ୍ଜ, ସବୁଠୁ ୟଙ୍ଗେଷ୍ଟ। ତାହେଲେ ସବୁଠୁ ଓଲ୍ଡେଷ୍ଟ ମାନେ ଏଇ ହିମାଳୟ ରେଞ୍ଜ ଭିତରେ ସବୁଠୁ ଓଲ୍ଡେଷ୍ଟ କିଏ? ସବୁଠୁ ଓଲ୍ଡେଷ୍ଟ ହେଉଛି ଟ୍ରାନ୍ସ ହିମାଳୟ। ପିଲା ଦେଖ, ଏଇ ପୁରାଟାକୁ କୁହାଯିବ ହିମାଳୟ, ହିମାଳୟ ପର୍ବତ, ପୁରାଟାକୁ ହିମାଳୟ ପର୍ବତ। ଆଉ ହିମାଳୟ ପର୍ବତକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ହିମାଳୟ ପର୍ବତର ଏଇ ଉପରଟାକୁ କ'ଣ କୁହାଗଲା? ହିମାଳୟ ପର୍ବତର ପୁରା ଉତ୍ତର ଦିଗରେ ଯେଉଁ ଲଦାଖ ରେଞ୍ଜ, କାରାକୋରମ ରେଞ୍ଜ ଆଉ ଯେଉଁ ଆମର ରହିଲା ଜସ୍କର ରେଞ୍ଜ, ତ ଏଇଟାକୁ କ'ଣ ବୋଲି କୁହାଗଲା? ଏଇଟାକୁ କୁହାଗଲା ଟ୍ରାନ୍ସ ହିମାଳୟ। କ'ଣ କୁହାଗଲା ମୋତେ କୁହ? ଟ୍ରାନ୍ସ ହିମାଳୟ। ପିଲା ଆମେ କହିପାରିବା ଏଠି ଆମ ସିନ୍ଧୁ ନଦୀ, ସିନ୍ଧୁ ନଦୀର ତଳେ ଜସ୍କର, ସିନ୍ଧୁ ନଦୀର ଉପରେ ଲଦାଖ ଆଉ କାରାକୋରମ ରେଞ୍ଜ। ଆଉ ହଁ, ଏଇ କାରାକୋରମ ରେଞ୍ଜରେ ଗୋଟେ ପାହାଡ଼ ପିଲେ ଅଛି। କାରାକୋରମ ରେଞ୍ଜରେ ଗୋଟେ ଗୋଟେ ଶୃଙ୍ଗ ଅଛି, ଗୋଟେ ମାଉଣ୍ଟେନ୍ ଅଛି, ଯାହା ନାଁ କ'ଣ? ଯାହା ନାଁ ହେଉଛି K2 Godwin Austen. ଯାହା ନାଁ କ'ଣ? K2 Godwin Austen. ଯଦି ତୁମକୁ ପଚରାଯାଏ ଭାରତର ସବୁଠୁ ଉଚ୍ଚତମ ଶୃଙ୍ଗର ନାଁ କ'ଣ? ଭାରତର ସବୁଠୁ ଉଚ୍ଚତମ ଶୃଙ୍ଗର ନାଁ K2 Godwin Austen. K2 Godwin Austen ହେଉଛି ଭାରତର ସବୁଠୁ ଉଚ୍ଚତମ ଶୃଙ୍ଗର ନାଁ, ଯୋଉଟା କାରାକୋରମ ପର୍ବତ ଶ୍ରେଣୀରେ ଅଛି। କୋଉଠି ଅଛି? କାରାକୋରମ ରେଞ୍ଜ, ମାଉଣ୍ଟେନ ରେଞ୍ଜ ବା ପର୍ବତ ଶ୍ରେଣୀ। କାରାକୋରମ ପର୍ବତ ଶ୍ରେଣୀରେ କ'ଣ ଅଛି? କ'ଣ ଅଛି ନା K2 Godwin Austen, ଯୋଉଟାକି ଭାରତର ସବୁଠୁ ଉଚ୍ଚ କ'ଣ? ଉଚ୍ଚ ପର୍ବତ ଶୃଙ୍ଗ, ଉଚ୍ଚ ପର୍ବତ ଶୃଙ୍ଗ। ଏଟା ପିଲେ ମନେ ରଖ। ହଁ, ଯୋଉଠି K2 Godwin Austen ଯୋଉଠି ଅଛି ପିଲେ, ସେଇଟାକୁ ଆମେ କହୁଛନ୍ତି ପାକ୍ ଅକୁପାଏଡ୍ କାଶ୍ମୀର, ଯୋଉଟାକୁ ପାକିସ୍ତାନ କହୁଛି କି ଏଟା ଆମ ଏରିଆ ବୋଲି। ପାକ୍ ଅକୁପାଏଡ୍ କରି ରଖିଛି ଯୋଉଟା ଇଣ୍ଡିଆନ କଣ୍ଟିନେଣ୍ଟ ବା ଆମେ କହିବା ଆମର ଯୋଉ ଏରିଆ, ତ ଆମ ଏରିଆକୁ ସେଇଠି ଆମେ ଲେଖିପାରିବା କି ଯଦି କୋଶ୍ଚିନ୍ ପଡ଼େ କି ଭାରତର ସବୁଠୁ ଉଚ୍ଚତମ ଶୃଙ୍ଗ କି, ଆମେ ଲେଖିବା K2 Godwin Austen. Okay, clear ଏତିକି। ଦେନ୍ ପିଲେ, ଆମର ଫାର୍ଷ୍ଟ ରେଞ୍ଜ ଆମେ ଜାଣିଲେ ହିମାଳୟର ଉତ୍ତରରେ ଯୋଉ, ହିମାଳୟର ନର୍ଥରେ, ପୁରା ନର୍ଥରେ ଯୋଉ ରେଞ୍ଜ ଅଛି, ତା ନାଁ କ'ଣ? ତା ନାଁ ହେଉଛି କ'ଣ? ଟ୍ରାନ୍ସ ହିମାଳୟ। ତା ନାଁ କ'ଣ? ଟ୍ରାନ୍ସ ହିମାଳୟ। ହିମାଳୟର ଯୋଉ ଉତ୍ତର ଭାଗଟାକୁ କୁହାଯାଏ ଟ୍ରାନ୍ସ ହିମାଳୟ। ତାପରେ ପିଲେ ଦେଖ, ଏଇ ଗୋଟେ ଭାଗ ଅଛି, କେୟାରଫୁଲ ଦେଖ, ସିନ୍ଧୁ ନଦୀର ତଳେ ଏଇଟାକୁ ଦେଖ ପିଲେ, ଏଇଟା ଦେଖ, ପୁରା କଣ୍ଟିନ୍ୟୁ ପୁରା ଯାଇଛି ଦେଖ, କଣ୍ଟିନ୍ୟୁ ପୁରା ଯାଇଛି ଦେଖ ପିଲେ। ମନେ ରଖ, ଏଇଟାକୁ କୁହାଯାଏ ଗ୍ରେଟର ହିମାଳୟ। କ'ଣ କୁହାଯାଏ ପିଲେ? ଗ୍ରେଟର, ସବୁଠୁ ବଡ଼ ହିମାଳୟ ରେଞ୍ଜେସ୍ ହେଉଛି ଏଇଟା। ଆଉ ଇଏ କ'ଣ? ଗ୍ରେଟର ହିମାଳୟ କ'ଣ ନା କଣ୍ଟିନ୍ୟୁଅସ୍, ସବୁଠୁ ଏ ଯେତିକି ଆମେ ଚାରି ପ୍ରକାରର ପଢିବା, ଚାରି ପ୍ରକାରରୁ ସବୁଠୁ କଣ୍ଟିନ୍ୟୁଅସ୍ ରେଞ୍ଜ, ମାନେ ମଝିରେ ଫାଙ୍କା ନାହିଁ, ପୁରା ଯାଇଛି। ଦେଖ କୋଉଠୁ ନା ଏଇ ଯୋଉ ଗ୍ରେଟର ହିମାଳୟ ଅଛି, ଗ୍ରେଟର ହିମାଳୟ ଇଏ ଦେଖ, ପଶ୍ଚିମରେ ନଙ୍ଗା ପର୍ବତ, ନଙ୍ଗା ପର୍ବତରୁ ପୂର୍ବରେ ନାମଚା ବରୁଆ, ନାମଚା ବରୁଆ। ପିଲେ ମନେ ରଖ, ନାମଚା ବରୁଆ, ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ। ନଙ୍ଗା ପର୍ବତ, ପଶ୍ଚିମରୁ ନଙ୍ଗା ପର୍ବତରୁ ଆଉ ପୂର୍ବରେ ନାମଚା ବରୁଆ ପର୍ଯ୍ୟନ୍ତ ଗ୍ରେଟର ହିମାଳୟ ବ୍ୟାପିଛି। ଗ୍ରେଟର ହିମାଳୟ, ଗ୍ରେଟର ହିମାଳୟ ଦେଖ ପିଲେ, କୋଉଠି କୋଉଠି ଦେଇକି ଯାଇଛି। ଆମର ଏଠୁ ଷ୍ଟାର୍ଟ ହେଇଗଲା ଭାରତ ଭିତରେ, ଭାରତରୁ ନେପାଳ, ନେପାଳ ପରେ ଏଠି ହେଇଗଲା ଭୁଟାନ, ଭାରତ ନେପାଳ ଭୁଟାନ, ଭାରତ ନେପାଳ ଭୁଟାନ, ଆଉ ଏଠି ତିବ୍ବତରେ ମଧ୍ୟ କିଛି ଅଛି। ଓକେ, ଭାରତ ନେପାଳ ଭୁଟାନ ତିବ୍ବତ। ଭାବନି ଯେ ମୁଁ ଯୋଉ ଗାର ଟାଣିଛି ସେଇ ଗାରଟା କିଛି ଏରିଆ ଥିବ। ଓକେ, ତ ଭାରତ ନେପାଳ ଭୁଟାନ ତିବ୍ବତ, ଏଠି ଆସିକି ଅରୁଣାଚଳ ପ୍ରଦେଶରେ ଖତମ। ଓକେ ପିଲେ ଦେଖ, ଆମର ଯୋଉ ହିମାଳୟ ଅଛି, ତମେ ଭାବିବନି ଯେ ଏଇଠି ଖତମ, ନା, ତଳକୁ ବି ଯାଇଛି ପିଲେ। ଇଆଡ଼େ ବି ଏମିତି ତଳକୁ ଯାଇଛି। ଓକେ, ତଳକୁ ଯାଇଛି, ଏମିତି ତଳକୁ ଯାଇଛି, ହିମାଳୟ ତଳକୁ ବି ଯାଇଛି ପାହାଡ଼। ତ ଖାଲି ମନେ ରଖ କି ଆମର ଏଇ ଯୋଉ ଗ୍ରେଟର ହିମାଳୟ ଅଛି, ଇଏ ନଙ୍ଗା ପର୍ବତରୁ ଆରମ୍ଭ ହୋଇ କୋଉଠି ପର୍ଯ୍ୟନ୍ତ ଗଲା? ନାମଚା ବରୁଆ, ନାମଚା ବରୁଆ, ନାମଚା ବରୁଆ ଗୋଟେ ପର୍ବତ। ତ ସେଇ ନଙ୍ଗା ପର୍ବତରୁ ନାମଚା ବରୁଆ ପର୍ବତ ପର୍ଯ୍ୟନ୍ତ ଏକୁ ଆମେ କ'ଣ ବୋଲି କହିବା? ଗ୍ରେଟର ହିମାଳୟ। ଯୋଉଟା ପିଲେ ମନେ ରଖ, କ'ଣ କ'ଣ କୋଉ କୋଉ ଦେଶ ଦେଇକି ଯାଇଛି ଆମେ ଗଣିଦେବା ଏଠି କ'ଣ ନା ଭାରତ, ତିବ୍ବତ, ଆଉ ତା ସହିତ ଆମର ଯୋଉ ନେପାଳ, ଭୁଟାନ, ଏତିକି ଏତିକି ଆମେ ଜାଣିଦେଲେ। ହଁ ନା ନା ମତେ କୁହ, ଏଇଟା ହେଇଗଲା କ'ଣ ନା ଗ୍ରେଟର ହିମାଳୟ। ଏ ସର୍ମ ହଁ କି ନା ମତେ କୁହ। ଗ୍ରେଟର ହିମାଳୟର ତଳେ ପିଲେ ମନେ ରଖ, ଗ୍ରେଟର ହିମାଳୟର ତଳେ ଏଇଟା ଦେଖ ପିଲେ, ଏଇଟା ଲକ୍ଷ୍ୟ କର, ଏଇଟା କ'ଣ ବୋଲି କୁହାଯାଏ? ଏଇ ସେକେଣ୍ଡ ଗ୍ରେଟର ହିମାଳୟ। ପ୍ରଥମ ହେଲା କ'ଣ ନା ଟ୍ରାନ୍ସ ହିମାଳୟ, ତାପରେ ଗ୍ରେଟର ଟ୍ରାନ୍ସ। ଯଦି କୋଶ୍ଚିନ୍ ପଡ଼ିଯାଏ ଟ୍ରାନ୍ସ ହିମାଳୟର କେଉଁ ଦିଗରେ ଗ୍ରେଟର ହିମାଳୟ, ତମେ କ'ଣ ବୋଲି କହିବ? ଟ୍ରାନ୍ସ ହିମାଳୟ ଉତ୍ତରରେ ରହିବ ଏବଂ ତାର ଦକ୍ଷିଣରେ ଗ୍ରେଟର ହିମାଳୟ। ଯଦି ପଚାରାଯାଏ ଗ୍ରେଟର ହିମାଳୟର କେଉଁ ଦିଗରେ ଟ୍ରାନ୍ସ ହିମାଳୟ, ଗ୍ରେଟର ହିମାଳୟର ଉତ୍ତରରେ ଟ୍ରାନ୍ସ ହିମାଳୟ, ଯୋଉଟା ଉପରେ ଉତ୍ତର, ତଳେ ହେଉଛି ଦକ୍ଷିଣ। ସେଭଳି ଯଦି ପଚରାଯାଏ ଗ୍ରେଟର ହିମାଳୟ ତଳେ କ'ଣ ରହିଲା ନା ଗ୍ରେଟର ହିମାଳୟ ତଳେ ରହିବ ତମର ମିଡିଲ ହିମାଳୟ। ପିଲେ କ'ଣ ରହିବ ଏଇଟା ପିଲେ? ମିଡିଲ ହିମାଳୟ ବା ତା ନାଁ ମନେ ରଖ ଲେସର ହିମାଳୟ, ଲେସର, ମିଡିଲ ବା ଆମେ କହିପାରିବା ଲୋୟର ହିମାଳୟ। ଓକେ, ତ ଏଟାକୁ ଆମେ ଲେଖିବା କ'ଣ? ମିଡିଲ ବା ଲେସର ହିମାଳୟ, ମିଡିଲ ବା ଲେସର ହିମାଳୟ। ତାମାନେ ଆମେ ପ୍ରଥମେ ଦେଖିଲେ କ'ଣ ହିମାଳୟର ପ୍ରଥମ ହେଉଛି ଟ୍ରାନ୍ସ ହିମାଳୟ। ତାହେଲେ ଆମର ଉପରେ ରହିଲା ଯେତିକି, ଏଇଟାକୁ ଆମେ କହିଲେ ଟ୍ରାନ୍ସ ହିମାଳୟ, ଟ୍ରାନ୍ସ ହିମାଳୟ କହିଲେ। ଦେନ୍ ତାପରେ ଗ୍ରେଟର ହିମାଳୟ, ତାପରେ ମିଡିଲ ହିମାଳୟ। ମିଡିଲ ହିମାଳୟ ପିଲା ମନେ ରଖ, ମିଡିଲ ହିମାଳୟର ତିନିଟା ରେଞ୍ଜ ଇମ୍ପୋର୍ଟାଣ୍ଟ। କ'ଣ ରେଞ୍ଜ? ଗୋଟେ ହେଉଛି ଧୌଳାଧର ରେଞ୍ଜ, ଗୋଟେ ହେଉଛି ପୀର ପଞ୍ଜାଲ ରେଞ୍ଜ। ଏଇଟା ପିଲେ ମନେ ରଖ, ଯଦି କୋଶ୍ଚିନ୍ ପଡ଼ିଯାଏ ପୀର ପଞ୍ଜାଲ ରେଞ୍ଜ ଆଉ ଧୌଳାଧର ରେଞ୍ଜ, ଧୌଳାଧର ଆଉ ପୀର ପଞ୍ଜାଲ, ପୀର ପଞ୍ଜାଲ ଆଉ ଧୌଳାଧର, ଧୌଳାଧର ରେଞ୍ଜ ଆଉ ପୀର ପଞ୍ଜାଲ ରେଞ୍ଜ କେଉଁ ହିମାଳୟର ପାର୍ଟ? କେଉଁ ହିମାଳୟର ପାର୍ଟ? ତମେ କ'ଣ ଲେଖ? ମିଡିଲ ହିମାଳୟର ପାର୍ଟ। ପିଲା ଦେଖ, ମିଡିଲ ହିମାଳୟ ଦେଖ, ଏଇଠୁ ପୀର ପଞ୍ଜାଲ, ପୁଣି ଛାଡ଼ି ଯାଇଛି ଧୌଳାଧର, ପୁଣି ଛାଡ଼ି ଯାଇଛି। ତାମାନେ ଇଏ କଣ୍ଟିନ୍ୟୁସ୍ ନୁହେଁ, ଇଏ କଣ୍ଟିନ୍ୟୁସ୍ ନୁହେଁ। କଣ୍ଟିନ୍ୟୁସ୍ କିଏ? କଣ୍ଟିନ୍ୟୁସ୍ ହେଉଛି ଗ୍ରେଟର ହିମାଳୟ। ଗ୍ରେଟର ହିମାଳୟ ହେଉଛି ହିମାଳୟର କଣ୍ଟିନ୍ୟୁଅସ୍ ମାଉଣ୍ଟେନ୍ ରେଞ୍ଜ, ଗ୍ରେଟର ହିମାଳୟ। ମନେ ରଖ, ମିଡିଲ ହିମାଳୟ ଇଏ କଣ୍ଟିନ୍ୟୁସ୍ ନୁହେଁ।
ମିଡିଲ ହିମାଳୟରେ ଗୋଟେ ରେଞ୍ଜ ହେଉଛି ଧଉଳାଧର ରେଞ୍ଜ, ଆଉ ଗୋଟେ ରେଞ୍ଜ ହେଉଛି ପୀର ପଞ୍ଜାଲ ରେଞ୍ଜ। ପୀର ପଞ୍ଜାଲ ରେଞ୍ଜ, ପୀର ପଞ୍ଜାଲ ପର୍ବତ ଶ୍ରେଣୀ, ଆଉ ଗୋଟେ ହେଉଛି ଧଉଳାଧର ପର୍ବତ ଶ୍ରେଣୀ। ହଁ ନା ନା, ମୋତେ ଟିକେ କହିଦିଅ। Very good. ଦେନ୍ ଲାଷ୍ଟ ଆମର କ'ଣ ରହିଲା? ଲାଷ୍ଟ ପିଲା ମନେ ରଖ, ଶିୱାଲିକ। ଏ କ'ଣ ବୋଲି କୁହାଗଲା? ଶିୱାଲିକ। ଆମେ କହିପାରିବା ଯେ ଆମର ଯେଉଁ ହିମାଳୟର ସବୁଠୁ ଦକ୍ଷିଣରେ, ହିମାଳୟର ସବୁଠୁ ଦକ୍ଷିଣରେ ଯେଉଁ ପାର୍ଟ ଅଛି, ଯେଉଁ ଡିଭିଜନ ଅଛି, ତାକୁ ଆମେ କ'ଣ କହିଲେ? ଆମେ କହିଲେ ତାକୁ ଶିୱାଲିକ। ପିଲେ ମନେ ରଖ ଗୋଟେ କଥା, ଯଦି କୋଶ୍ଚିନ୍ ପଡ଼େ, ହିମାଳୟକୁ ଯଦି ଆମେ ଉତ୍ତରରୁ ଦକ୍ଷିଣକୁ ଡିଭିଜନ କରିବା, ଉତ୍ତରରୁ ଦକ୍ଷିଣକୁ ଯଦି ହିମାଳୟକୁ ପାର୍ଟ ପାର୍ଟ କରିବା, ଉତ୍ତରରୁ ଦକ୍ଷିଣକୁ ଯଦି ହିମାଳୟକୁ ପାର୍ଟ ପାର୍ଟ କରିବା, ତ ପୁରା ହିମାଳୟ ଯେଉଁ ଅଛି, ହିମାଳୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। କ'ଣ କ'ଣ ନା ପ୍ରଥମେ ଟ୍ରାନ୍ସ ହିମାଳୟ, ତାପରେ ଗ୍ରେଟର ହିମାଳୟ, ତାପରେ ମିଡିଲ ହିମାଳୟ, ତାପରେ ହେଉଛି ଶିୱାଲିକ ହିମାଳୟ। ଆଉ ଥରେ କୁହ କ'ଣ କ'ଣ ମୋତେ। ଯଦି ଆମେ ହିମାଳୟକୁ ପାର୍ଟ ପାର୍ଟ କରିକି ବିଭକ୍ତ କରିବା, ପାର୍ଟ ପାର୍ଟ କରିବା, ଯଦି ଆମେ ଡିଭାଇଡ୍ କରିବା, ତ ପ୍ରଥମେ କ'ଣ ଆସିବ? ସବୁଠୁ ଉତ୍ତରରେ କ'ଣ? ଟ୍ରାନ୍ସ ହିମାଳୟ। ତାପରେ କ'ଣ ରହିବ? ଗ୍ରେଟର ହିମାଳୟ। ତାପରେ କ'ଣ ରହିବ? ମିଡିଲ ହିମାଳୟ। ତାପରେ କ'ଣ ରହିବ? ଶିୱାଲିକ ହିମାଳୟ। ପିଲା, ଆଉ ଗୋଟେ କଥା ମନେ ରଖ, ଯେଉଁ ଆମ ଗ୍ରେଟର ହିମାଳୟ ଅଛି, କ'ଣ ଅଛି? ଗ୍ରେଟର ହିମାଳୟ। ଗ୍ରେଟର ହିମାଳୟର ନାଁ ହେଉଛି ହିମାଦ୍ରି। କ'ଣ ପିଲେ? ଗ୍ରେଟର ହିମାଳୟର ନାଁ କ'ଣ? ହିମାଦ୍ରି। ଏତିକି ମନେ ରଖ। ଓକେ, ତ ମତେ ଲାଗୁଛି ମନେ ରହିଲା ଏତିକି ଯେ ଉତ୍ତରରୁ ଦକ୍ଷିଣକୁ ହିମାଳୟକୁ କେତେ ବିଭକ୍ତ କରାଯାଇଛି? ଚାରି ଭାଗରେ। କ'ଣ କ'ଣ? ଟ୍ରାନ୍ସ ହିମାଳୟ, ଗ୍ରେଟର ହିମାଳୟ, ଲେସର ହିମାଳୟ ବା ମିଡିଲ ହିମାଳୟ, ଆଉ ଗୋଟେ ଶିୱାଲିକ। ଏଇ ଯୋଉ ପିଲେ ଶିୱାଲିକ ଅଛି, ଏଠି ଆମେ କହିପାରିବା ଉତ୍ତରାଖଣ୍ଡ, କାଠମାଣ୍ଡୁ। ଓକେ, ଉତ୍ତରାଖଣ୍ଡ, କାଠମାଣ୍ଡୁ, ଇଏ ପଡୁଛି ଶିୱାଲିକ। କାଠମାଣ୍ଡୁ, ଉତ୍ତରାଖଣ୍ଡ, ଇଏ ଶିୱାଲିକ। ଶିୱାଲିକ ଭିତରେ କିଏ କିଏ ପଡ଼ିଲେ ନା କାଠମାଣ୍ଡୁ ଆଉ ଉତ୍ତରାଖଣ୍ଡ। କାଠମାଣ୍ଡୁ, ଉତ୍ତରାଖଣ୍ଡ। ଓକେ, ମତେ କହିଲ କାଠମାଣ୍ଡୁ କାହାର ରାଜଧାନୀ? କାଠମାଣ୍ଡୁ କାହାର ରାଜଧାନୀ? କାଠମାଣ୍ଡୁ କାହାର ରାଜଧାନୀ? ନେପାଳ। ନେପାଳ ରାଜଧାନୀ କାଠମାଣ୍ଡୁ। Very good, very good. ଭୁଟାନର ରାଜଧାନୀ ପିଲେ କ'ଣ? ଭୁଟାନ ହେଉଛି ଥିମ୍ପୁ। ଏଇଟା ହେଉଛି ଭୁଟାନ। ଓକେ, ଏଇଠୁ ଏତିକି ହେଉଛି ଭୁଟାନ। ଭୁଟାନ ହେଉଛି ଥିମ୍ପୁ। କାଠମାଣ୍ଡୁ ହେଉଛି ନେପାଳର ରାଜଧାନୀ। ଓକେ, ଭୁଟାନର ରାଜଧାନୀ ଥିମ୍ପୁ, କାଠମାଣ୍ଡୁ ନେପାଳ ରାଜଧାନୀ। ତ ପିଲା ଆମେ ଦେଖିଲେ ଇଏ ଯେଉଁ ଆମେ ଦେଖିଲେ ଉତ୍ତରରୁ ଦକ୍ଷିଣକୁ ଆମେ ଦେଖିଲେ କାହାର ନା ଉତ୍ତରରୁ ଦକ୍ଷିଣ ଆମେ ଦେଖିଲେ କ'ଣ ନା ଆମର ଯେଉଁ ହିମାଳୟର ପ୍ରକାରଭେଦ। ହିମାଳୟର ପ୍ରକାରଭେଦ ପିଲେ ମନେ ରଖ, ଆମର ଯେଉଁ ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ ନା ଶୁଣିଥିବ ତ? ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟ ହେଉଛି ହିମାଳୟ ପର୍ବତର ସବୁଠୁ ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ, ଯୋଉଟା ଅଛି କୋଉଠି? ତିବ୍ବତରେ। ଯୋଉଟା ଅଛି କୋଉଠି? ତିବ୍ବତରେ ପିଲେ। ତିବ୍ବତରେ ମାନେ ପାଖାପାଖି ଏଇ ଏରିଆରେ ଆମେ ଲେଖିପାରିବା, ଏଇ ଏରିଆରେ। ଏଇଟା ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ଇଏ କୋଉଠି ଅଛି? ତିବ୍ବତରେ। ତିବ୍ବତରେ ଅଛି, ମନେ ରଖ। ମାଉଣ୍ଟ ଏଭରେଷ୍ଟ ଆମେ କହିବା ସବୁଠୁ ଉଚ୍ଚତମ ଶୃଙ୍ଗ। କାହାର ଉଚ୍ଚତମ ଶୃଙ୍ଗ? ଆମ ହିମାଳୟ ପର୍ବତ ଶ୍ରେଣୀର। ହିମାଳୟ ପର୍ବତ ଶ୍ରେଣୀର ଉଚ୍ଚତମ ଶୃଙ୍ଗ ହେଉଛି ମାଉଣ୍ଟ ଏଭରେଷ୍ଟ, ଯୋଉଟା କୋଉ ରେଞ୍ଜରେ ଅଛି? ଯୋଉ ଚାରି ପ୍ରକାର ହିମାଳୟ ଦେଖିଲେ, କୋଉ ରେଞ୍ଜରେ ଅଛି? ଯୋଉଟା ଗ୍ରେଟର ହିମାଳୟରେ ଅଛି। ଯୋଉଟା ଗ୍ରେଟର ହିମାଳୟରେ ଅଛି ମାଉଣ୍ଟ ଏଭରେଷ୍ଟ। ଆଉ ଆମେ କହିପାରିବା ପିଲେ, ଆମର ଯୋଉ ସବୁଠୁ ଉଚ୍ଚତମ ଶୃଙ୍ଗ ଭାରତର ଆମେ କହିଲେ K2 Godwin Austen. କିନ୍ତୁ K2 Godwin Austen ସେ କ'ଣ ଏଇ ଗ୍ରେଟର ହିମାଳୟରେ ଅଛି? ନା, ସେ କୋଉଠି ଅଛି? ଆମ କାରାକୋରମ, ଯୋଉଟା ଆମେ ଟ୍ରାନ୍ସ ହିମାଳୟ କହୁଛନ୍ତି। ସେଇଭଳି ଗ୍ରେଟର ହିମାଳୟ, ହିମାଳୟ ରେଞ୍ଜରେ, ଏଇଟାକୁ ପିଲେ ଗ୍ରେଟର ହିମାଳୟକୁ ହିମାଳୟ ରେଞ୍ଜ କୁହାଯାଏ। ଏଇ ହିମାଳୟ ରେଞ୍ଜରେ ସବୁଠୁ ବଡ଼ ଉଚ୍ଚତମ ଶୃଙ୍ଗ କିଏ ନା ଆମର ମାଉଣ୍ଟ ଏଭରେଷ୍ଟ। ତାପରେ ସେକେଣ୍ଡ ଏମିତି ଗୋଟେ କୁହ ଯୋଉଟା ଆମ ଭାରତରେ ଅବସ୍ଥିତ। ପିଲେ ମନେ ରଖ, ଏଇ ସିକିମ ଆଉ ନେପାଳ ଏଇ ବର୍ଡରରେ କିଏ ନା କାଞ୍ଚନଗଙ୍ଗା, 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 କାଞ୍ଚନଗଙ୍ଗା। ଓକେ, କାଞ୍ଚନଜଙ୍ଗା ବା କାଞ୍ଚନଗଙ୍ଗା ଆମେ ତାକୁ କହୁଛନ୍ତି, କାଞ୍ଚନଜଙ୍ଗା ବା କାଞ୍ଚନଗଙ୍ଗା। ତ କାଞ୍ଚନଗଙ୍ଗା ପର୍ବତଶ୍ରେଣୀ ମନେ ରଖ, ଯୋଉଟା ହିମାଳୟ, ଗ୍ରେଟର ହିମାଳୟର ଭାରତରେ ଥିବା ହାଇଏଷ୍ଟ ପିକ୍, ଭାରତରେ ଥିବା ହାଇଏଷ୍ଟ ପିକ୍। ଦେଖ, ଯଦି ଏଠି ତିନି ପ୍ରକାର କୋଶ୍ଚିନ୍ ବନିପାରିବ। କ'ଣ ପଚାରିବେ କି ହିମାଳୟ ପର୍ବତ ଶ୍ରେଣୀର ସବୁଠୁ ଉଚ୍ଚତମ ଶୃଙ୍ଗ କିଏ? ତମେ କହିବ ସାର୍ ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ କ'ଣ କହିବ ତମେ ଫଟାକ ସେ ତ ମାଉଣ୍ଟ ଏଭରେଷ୍ଟ। ଯିଏ ବି ପାରିବ ସେ କହିବ ମାଉଣ୍ଟ ଏଭରେଷ୍ଟ। ଓକେ, କେତେ ନା ଏଟା ହେଉଛି 8848 ମିଟର। ମାଉଣ୍ଟ ଏଭରେଷ୍ଟ କେତେ ନା 8848 ମିଟର। ମାଉଣ୍ଟ ଏଭରେଷ୍ଟ କେତେ? 8848 ମିଟର। ଇଏ ହେଲା କୋଶ୍ଚିନ୍ ପଡ଼ିଯିବ କ'ଣ କି ପଡ଼ିଯିବ କି ଯେ ହିମାଳୟ ପର୍ବତ ଶ୍ରେଣୀର ସବୁଠୁ ଉଚ୍ଚତମ ଶୃଙ୍ଗ, ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ କ'ଣ? ଭାରତର ସବୁଠୁ ଉଚ୍ଚତମ ଶୃଙ୍ଗ କିଏ? ଭାରତର ଉଚ୍ଚତମ ଶୃଙ୍ଗ ହେଉଛି K2 Godwin Austen. K2 Godwin Austen କୋଉଠି ଅଛି? କାରାକୋରମ ରେଞ୍ଜରେ, ହିମାଳୟ ରେଞ୍ଜରେ ନୁହେଁ। କୋଉ ରେଞ୍ଜରେ? କାରାକୋରମ ରେଞ୍ଜରେ, ଯାହାର ଉଚ୍ଚତା କେତେ? 8611 ମିଟର। 8611। ଇଏ ଭାରତର ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଭାରତର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କାରାକୋରମ। କିନ୍ତୁ ଏ ହିମାଳୟ ନାହିଁ, ଏଟା ହେଉଛି କାରାକୋରମ ରେଞ୍ଜରେ। ରେଞ୍ଜ ପିଲେ ଦେଖ, କାରାକୋରମ ରେଞ୍ଜ।
ହଁ, ଟ୍ରାନ୍ସ ହିମାଳୟରେ ଅଛି, କିନ୍ତୁ ରେଞ୍ଜ ହେଉଛି କାରାକୋରମ ରେଞ୍ଜ। ଟ୍ରାନ୍ସ ହିମାଳୟର କାରାକୋରମ ରେଞ୍ଜ। ଯଦି ପଚାରିବ ହିମାଳୟରେ ଆମ ଭାରତର ହାଇଏଷ୍ଟ ପିକ୍ କୋଉଟା, ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ଯୋଉଟା ହିମାଳୟରେ ଅଛି, ସେଟା ହେଉଛି କାଞ୍ଚନଜଙ୍ଗା। ସେଟା ହେଉଛି କ'ଣ? କାଞ୍ଚନଜଙ୍ଗା, ଯାହାର ହେଉଛି 8586 ମିଟର। କାଞ୍ଚନଜଙ୍ଗା 8586 ମିଟର। କାଞ୍ଚନଜଙ୍ଗା, କାଞ୍ଚନଜଙ୍ଗା ବା କାଞ୍ଚନଗଙ୍ଗା। ତ କାଞ୍ଚନଗଙ୍ଗା ଏଇଟା ହେଉଛି ଆମର କ'ଣ ନା ସବୁଠୁ ହାଇଏଷ୍ଟ ପିକ୍ ଭାରତର, ଯୋଉଟା ହିମାଳୟରେ ଅଛି। ହିମାଳୟ ପର୍ବତ ଶ୍ରେଣୀର ହାଇଏଷ୍ଟ ପିକ୍ ଭାରତରେ ଥିବା ହେଉଛି କାଞ୍ଚନଗଙ୍ଗା। ଆଉ ହିମାଳୟ ପର୍ବତ ଶ୍ରେଣୀର ହାଇଏଷ୍ଟ ପିକ୍ ହେଉଛି ମାଉଣ୍ଟ ଏଭରେଷ୍ଟ। ଆଉ ଆମ ଭାରତର ହାଇଏଷ୍ଟ ପିକ୍ ହେଉଛି କ'ଣ ନା K2 ଗଡୱିନ୍ ଅଷ୍ଟିନ୍, ଯୋଉଟା ଆମର କାରାକୋରମ ରେଞ୍ଜରେ ଅଛି। ମୋତେ ଲାଗୁଛି ପିଲେ ଆମେ ଏତିକି ବୁଝିପାରିଲେ କ୍ଲିୟରଲି। ମୋତେ ଲାଗୁଛି ଏତିକି ବୁଝିପାରିଲେ ନା ଡାଉଟ୍ କିଛି ଅଛି? ଓକେ, ଯଦି ଆମେ ବୁଝିପାରିଲେ ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ ଆଣିବା ଆମେ କି ଇଏ ଥିଲା ତୁମର ଉତ୍ତରରୁ ଦକ୍ଷିଣକୁ, ଆମେ ୟା ପରେ ଆଣିବା ପଶ୍ଚିମରୁ ପୂର୍ବକୁ। କାହାର ପ୍ରକାରଭେଦ ନା ସେଇ ହିମାଳୟର ପ୍ରକାରଭେଦ। ଆଜି ପାଇଁ ଏତିକି ପିଲେ, thank you, Jay Jagannath, ଜୟ ମା ତାରିଣୀ।